ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସାମଗ୍ରୀକୁ ନେଇକି ଗୁଡ଼ରେ ବନେଇ ନେବା ଗୋଟେ ସୁପର ହେଲ୍ଦି ରେସିପି ନଡ଼ିଆର ବର୍ଫି, ଯେଉଁଟାକି ଖାଇବାକୁ ନରମ ନରମ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ସେମିତିଆ ସିମ୍ରେ ରଖିକି ହିଁ ଆଗରୁ ଭାଜି ରଖିଥିବା ଆଉ ଥଣ୍ଡା କରିନେଇଥିବା ନଡ଼ିଆ କୋରାକୁ ଦେଇକି କଣ୍ଟିନ୍ୟୁଅସଲି ଗୋଳେଇ ନେବା, ଯେତେବେଳେ ପର୍ଯ୍ୟନ୍ତ ବହଳିଆ ଆଉ ଟିକେ ଅଠାଳିଆ ନ ହେଇଯାଇଛି। ଲୋ ଫ୍ଲେମ୍ରେ ମଝିରେ ମଝିରେ ଆକୁ ଗୋଳେଇ ନେବାର ହେଇଯାଇଛି 6ରୁ 7 ମିନିଟ୍। ଆପଣ ଦେଖିପାରୁଛନ୍ତି ପ୍ୟାନ୍ ସାଇଡ଼୍ରୁ କେମିତି ଛାଡ଼ି ଯାଉଛି, ପୁରା ଅଠାଳିଆ ହେଇଗଲାଣି। ତ ଏମିତି ଏଇ କନସିଷ୍ଟେନ୍ସିରେ ଲାଷ୍ଟ ବେଳକୁ ଦେଇଦେବା ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ। ଲାଷ୍ଟକୁ ଏମିତି ଆଡ଼୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ, ତା ସହିତ ବାସ୍ନା ବି ଦେଇଥାଏ। ତ କିଛି ସେକେଣ୍ଡ ପାଇଁ ଖାଲି ଆକୁ ଗୋଳେଇ ନେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଆପଣ ଦେଖିପାରୁଛନ୍ତି ଫାଇନାଲ୍ କନସିଷ୍ଟେନ୍ସି ୟାର। ଏବେ ଏଠି ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ସେଟ୍ କରିଦେବା। କିନ୍ତୁ ତା ପୂର୍ବରୁ ଯେଉଁ ପ୍ଲେଟ୍ରେ ବର୍ଫିକୁ ସେଟ୍ କରିବେ, ପରେ ଥଣ୍ଡା ହେଲା ପରେ ଇଜିଲି ବାହାରି ଯିବା ପାଇଁ ସେଥିରେ ଲଗାଇ ନେବେ ଏମିତିଆ କିଛି ଘିଅ। ତାପରେ ଗରମ ଥିବା ମିକ୍ସଚରକୁ ଏଥିରେ ଦେଇଦେବା। ଥଣ୍ଡା କରିବା କିଛି ଦରକାର ନାହିଁ, ଗରମ ହିଁ ଥିବ। ତାପରେ ସ୍ପାଚୁଲା ସାହାଯ୍ୟରେ ନହେଲେ ତ ଏମିତିଆ ଷ୍ଟିଲ୍ ଚାମଚ, ଯେଉଁଥିରେ କି ତା'ର ପଛପଟେ ଟିକେ ଘିଅ ଲଗାଇ ନେଇଥିବେ, ଆଉ ତାକୁ ସବୁଆଡ଼ୁ ଏମିତିଆ ସେଟ୍ କରିନେବେ ଫ୍ଲାଟ୍ କରିକି, ଯେମିତିଆ ଟିକେ ଚିକଣ ହେଇଯିବ। ତ ଦେଖିପାରିଲେ, ଏଠି ମୁଁ ସବୁଆଡ଼ୁ ସମାନ ସାଇଜ୍ର ଆକୁ ଫ୍ଲାଟ୍ କରିକି ସେଟ୍ କରିନେଇଛି। ଉପରଟା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଆଲମଣ୍ଡକୁ ଗ୍ରେଟ୍ କରି ନେଉଛି, ଯେଉଁଟାକି ଅଛି ବିଲକୁଲ ଅପସନାଲ୍। ଆପଣ ଚାହିଁଲେ ଏମିତିଆ ଡେକୋରେଟ୍ କରିପାରିବେ, ନହେଲେ ତ ନଡ଼ିଆର କୋରା, ଶୁଖା ନଡ଼ିଆ କୋରା ଦେଇକି କିମ୍ବା ଆଲମଣ୍ଡକୁ ପତଳା ପତଳା ସ୍ଲାଇସ୍ କରିକି ଉପରେ ମଧ୍ୟ ସଜେଇ ପାରିବେ। ତ ଏଠି ଆକୁ ଆମେ ଏବେ ରୁମ୍ ଟେମ୍ପରେଚର୍ ନହେଲେ ତ ଫ୍ୟାନ୍ ତଳେ କିମ୍ବା ଫ୍ରିଜ୍ ଭିତରେ ଦେଇକି ହାଲକା ଖାଲି ଥଣ୍ଡା କରିନେବା। ଏଠି ଏବେ ଟିକେ ଥଣ୍ଡା ହେଇଯାଇଛି। ଛୁରୀ ସାହାଯ୍ୟରେ ଏମିତି ଟିକେ ଦାଗ ଦେଇଦେବା ଯେଉଁ ସାଇଜ୍ରେ ଆପଣ କାଟିବେ। ତାପରେ ଆକୁ ପୁରା ଭଲସେ ଥଣ୍ଡା କରିକି ସେଟ୍ କରିନେବା ପାଇଁ ଫ୍ୟାନ୍ ତଳେ ନହେଲେ ତ ଯଦି ଜଲ୍ଦି ଅଛି ଫ୍ରିଜ୍ ଭିତରେ ବି ରଖିପାରିବେ। ପୁରା ଘଣ୍ଟେ ପାଇଁ ଆକୁ ଫ୍ରିଜ୍ ଭିତରେ ରଖିନେଲା ପରେ ବାହାରକୁ କାଢ଼ି ଆଣିଛି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସେଟ୍ ହେଇଛି। ଏମିତି ଆପଣ ଦେଖିପାରୁଛନ୍ତି ଆଙ୍ଗୁଠିରେ କିଛି ବି ଅଠାଳିଆ ଆଉ ଲାଗୁନି। ତ ଏମିତିଆ ପୁରା ସେଟ୍ ହେବା ଯାଏଁ ବାହାରେ ରୁମ୍ ଟେମ୍ପରେଚରରେ ନହେଲେ ତ ଫ୍ୟାନ୍ ତଳେ କିମ୍ବା ଫ୍ରିଜ୍ ଭିତରେ ସେଟ୍ କରିକି ରଖିନେବେ। ତ ଏବେ ଯେଉଁ ଦାଗ ଆମେ ଦେଇଛନ୍ତି କାଟିବାର, ତା ଉପରେ ଭଲସେ ଆକୁ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ତ ଆପଣ ଦେଖିପାରୁଛନ୍ତି ଗୁଡ଼ରେ ତିଆରି ନଡ଼ିଆର ଏଠି ଆମର ହେଲ୍ଦି ବର୍ଫି କେତେ ଚିକଣ ଦେଖାଯାଉଛି ଆଉ କେତେ ସୁନ୍ଦର ବି ହେଇଛି। ତେବେ ଆପଣ ବି ଏ ପ୍ରୋସେସ୍ରେ ତିଆରି କରନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।